ବୋରୱେଲରୁ ଉଦ୍ଧାର ହୋଇଥିବା ନବଜାତକ ଶିଶୁ କନ୍ୟାର ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ରହିଛି। ଏବେ ବୁର୍ଲା ମେଡିକାଲରେ ଚାଲିଛି ଶିଶୁର ଚିକିତ୍ସା। ତେବେ ଶିଶୁଟି ଗତକାଲି ଜନ୍ମ ନେଇଥିବା ଜଣାପଡ଼ିଛି। ଶିଶୁଟି ଜନ୍ମ ହେବା ପରେ ହତ୍ୟା ପାଇଁ ଉଦ୍ୟମ ହୋଇଥିଲା, ଆଉ ଏଥିପାଇଁ କେହି ଜଣେ ବୋରୱେଲ ଭିତରେ ତାକୁ ଫୋପାଡ଼ି ଦେଇଥିଲା। 8 ଘଣ୍ଟାର ରେସ୍କ୍ୟୁ ଅପରେସନ ପରେ ଜୀବନ୍ତ ଉଦ୍ଧାର ହୋଇଥିଲା ଶିଶୁ। ଆଉ ଶିଶୁଟିକୁ କେହି 20 ଫୁଟର ବୋରୱେଲ ଭିତରେ ପକାଇ ଦେଇଥିଲେ। ଅଗ୍ନିଶମ ବାହିନୀ ସହିତ ଓଡ୍ରାଫ ଏବଂ ଏନ୍ଡିଆର୍ଏଫ୍ ଟିମ୍ ରେସ୍କ୍ୟୁ ଅପରେସନରେ ଲାଗି ପଡ଼ିଥିଲେ। 20 ଫୁଟ ଗଭୀର ଥିବା ଏହି ବୋରୱେଲ ପାଖରେ ଜେସିବି ମାଧ୍ୟମରେ ଖୋଳା ଆରମ୍ଭ କରାଯାଇଥିଲା। ପୁରା ସତର୍କତାର ସହିତ ନିଆଯାଉଥିଲା ପଦକ୍ଷେପ। ପାଇପ୍ ଜରିଆରେ ବୋରୱେଲ ଭିତରକୁ ପଠାଯାଇଥିଲା ଅକ୍ସିଜେନ। ଅଗ୍ନିଶମ ବାହିନୀ, ପୋଲିସ ଏବଂ ଓଡ୍ରାଫ ଟିମ୍ ସଦସ୍ୟ ଏକାଠି ହୋଇ ବୋରୱେଲକୁ ଲାଗିକି ପ୍ରାୟ 20 ଫୁଟର ଗାତ ଖୋଳିଥିଲେ। ଗାତ ଖୋଳା ସରିବା ପରେ ବୋରୱେଲରେ ଲୁହା ପାଇପକୁ ବଡ଼ ଚତୁରତାର ସହିତ କଟାଯାଇଥିଲା, ଯେମିତି ଶିଶୁଟିର କ୍ଷତି ନ ହୁଏ ବା ଶିଶୁ ପ୍ରତି ବିପଦ ନ ଆସିବ। ସେଥିପାଇଁ ସଠିକ ଭାବରେ ସମସ୍ତ ପଦକ୍ଷେପ ନିଆଯାଉଥିଲା, ସତର୍କତା ଅବଲମ୍ବନ କରାଯାଉଥିଲା। ମାତ୍ର ଦେଢ଼ ଘଣ୍ଟା ଭିତରେ ଭୁବନେଶ୍ୱରରୁ ଭିକ୍ଟିମ୍ ଲୋକେସନ କ୍ୟାମେରା ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା, ଡାକ୍ତରୀ ଟିମ୍ ପହଞ୍ଚିଥିଲା ସେଠାରେ, ଆଉ ଶେଷରେ ଶିଶୁଟି ଉଦ୍ଧାର ହୋଇଥିଲା। ବର୍ତ୍ତମାନ ଯଦି ଆମେ ଦେଖିବା, ଶିଶୁଟିର ଚିକିତ୍ସା ଚାଲିଛି। ଯେଉଁ ଖବର ରହିଛି ଯେ ବର୍ତ୍ତମାନ ଶିଶୁଟି ସୁରକ୍ଷିତ ରହିଛି ଏବଂ ତାର ଚିକିତ୍ସା ଜାରି ରହିଛି। ରଖେ ହରି ତ ମାରେ କିଏ? 8 ଘଣ୍ଟା ଧରି ବୋରୱେଲ ଭିତରେ ଯେତେବେଳେ ଶିଶୁଟି ସୁରକ୍ଷିତ ଭାବରେ ରହିଥିଲା ଏବଂ ପରବର୍ତ୍ତୀ ସମୟରେ ତାକୁ ସୁରକ୍ଷା ଅଧିକାରୀ ଏବଂ ଯେଉଁ ରେସ୍କ୍ୟୁ ଟିମ୍ ରହିଛନ୍ତି ତାକୁ ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲେ ଏବଂ ଶିଶୁଟି ବର୍ତ୍ତମାନ ଭୀମସାରରେ ଚିକିତ୍ସାଧୀନ ରହିଛି। ବୁର୍ଲା ଭୀମସାରରେ ତାର ଚିକିତ୍ସା ଚାଲିଛି ଏବଂ ତାର ଚିକିତ୍ସାରେ କୌଣସି ବି ତ୍ରୁଟି ଉଣା କରାଯାଉ ନାହିଁ। ସମସ୍ତ ଅତ୍ୟାଧୁନିକ ଚିକିତ୍ସା ବର୍ତ୍ତମାନ ଶିଶୁଟିକୁ ଯୋଗାଇ ଦିଆଯାଉଛି ଏବଂ ଶିଶୁର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଥିବା ସୂଚନା ରହୁଛି। ବର୍ତ୍ତମାନ ଯଦି ଆମେ ଦେଖିବା, ସମ୍ବଲପୁର ଏସ୍ପି ଯେଉଁଭଳି ଭାବରେ ଗତକାଲି ନିଜର ପ୍ରତିକ୍ରିୟା ରଖିଥିଲେ ଏବଂ କହିଥିଲେ ଯେ ଯେଉଁମାନେ ବି ଏଥିରେ ସମ୍ପୃକ୍ତି ରହିଛି, ଯେଉଁମାନେ ବି ଏଭଳି ଭାବରେ ଏକ ଅମାନବୀୟ କାଣ୍ଡ କରିଛନ୍ତି, ସେମାନଙ୍କ ଉପରେ ନିଶ୍ଚିନ୍ତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ପରବର୍ତ୍ତୀ ସମୟରେ ଏହି କାର୍ଯ୍ୟାନୁଷ୍ଠାନରେ କେଉଁମାନଙ୍କର ସମ୍ପୃକ୍ତି ରହିଛି ତାହା ମଧ୍ୟ ଧୀରେ ଧୀରେ ସାମ୍ନାକୁ ଆସିବ। ଶିଶୁଟିକୁ ବର୍ତ୍ତମାନ ଚିକିତ୍ସା ଜାରି ରହିଥିବା ସୂଚନା ରହୁଛି। ତ୍ରିବିକ୍ରମ ରହିଛନ୍ତି ଫୋନ ଲାଇନରେ। ତ୍ରିବିକ୍ରମ, ବର୍ତ୍ତମାନ ଆଗକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଆବଶ୍ୟକତା ରହୁଛି। ଯେଉଁମାନେ ଏଭଳି ଏକ ଅମାନବୀୟ କାଣ୍ଡ ଘଟାଇଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଆବଶ୍ୟକତା ରହୁଛି। ତ୍ରିବିକ୍ରମ,
ଯେହେତୁ ପ୍ରାଥମିକତା ରହିଥିଲା ଶିଶୁଟିକୁ କେମିତି ସକୁଶଳ ଉଦ୍ଧାର କରିବା, ତେଣୁକରି ଉଦ୍ଧାର କାର୍ଯ୍ୟ ଦଳ ତ ସଫଳ ହୋଇଛନ୍ତି।
ଏବେ ମଧ୍ୟ ଶିଶୁ ଯାହା ଆମେ ପଚାରୁଥିଲୁ, ବୁର୍ଲା ବଡ ମେଡିକାଲରେ ଶିଶୁର ଅବସ୍ଥା ସ୍ଥିର ରହିଛି ଏବଂ ତାକୁ ସମ୍ପୂର୍ଣ୍ଣ ଅବଜରଭେସନରେ ରଖାଯାଇଛି। ଡାକ୍ତରୀ ଟିମ୍ ତାକୁ ନିରୀକ୍ଷଣ କରୁଛନ୍ତି। ଏବଂ ଆଉ ଯୋଉ କଥା ଆପଣ ପଚାରୁଛନ୍ତି ଯେ ଯେହେତୁ କାହିଁକି ଏଭଳି ଏକ ଘଟଣା ଘଟିଲା, କିଏ ସେ
ନିଶ୍ଚିତ ଭାବରେ ଆମେ ତ୍ରିବିକ୍ରମଙ୍କ ସହିତ ପୁନର୍ବାର ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ରଖେ ହରି ତ ମାରେ କିଏ? ଦୀର୍ଘ 8 ଘଣ୍ଟା ଧରି ଶିଶୁଟି ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରିବା ପରେ ରେସ୍କ୍ୟୁ ଅପରେସନ 8 ଘଣ୍ଟାରୁ ଅଧିକ ସମୟ ଧରି ଚାଲିଥିଲା। ତା ପୂର୍ବରୁ ଶିଶୁଟି ବୋରୱେଲ ଭିତରେ ଖସି ପଡ଼ିଥିଲା ଏବଂ ଶିଶୁଟିକୁ ଉଦ୍ଧାର କରାଯିବା ପରେ ବର୍ତ୍ତମାନ ତାକୁ ରେସ୍କ୍ୟୁ କରାଯାଇ ସିଧାସଳଖ ବୁର୍ଲା ଭୀମସାରରେ ତାକୁ ଚିକିତ୍ସା ଜାରି ରହିଛି। ଶିଶୁଟିର ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ରହିଛନ୍ତି, ଯିଏକି ଶିଶୁର ସ୍ୱାସ୍ଥ୍ୟ ଉପରେ ନଜର ରଖିଛନ୍ତି ଏବଂ ସୁରକ୍ଷିତ ଭାବରେ ଯେହେତୁ ଶିଶୁଟି ଉଦ୍ଧାର ହୋଇଛି, ତାହା ହିଁ ସବୁଠାରୁ ବଡ଼ ସଫଳତା କହିପାରିବା ଆମେ। ଯେଉଁ ଉଦ୍ଧାରକାରୀ ଟିମ୍ ପାଇଁ ଯେଉଁଭଳି ଭାବରେ ପ୍ରଶାସନିକ ଅଧିକାରୀମାନେ ସେଠି ଲାଗିଥିଲେ, ସ୍ଥାନୀୟ ଜନପ୍ରତିନିଧି ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହିଥିଲେ। ଅତିରିକ୍ତ ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ବିଡିଓ, ଏସ୍ପି ସମସ୍ତଙ୍କର ତଦାରଖରେ ଏହି ରେସ୍କ୍ୟୁ ଅପରେସନକୁ କରାଯାଇଥିଲା। ସ୍ୱତନ୍ତ୍ର ଭାବରେ ଯେଉଁ ଭିକ୍ଟିମ୍ ଲୋକେସନ କ୍ୟାମେରା ରହିଥିଲା ତାକୁ ମଧ୍ୟ ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱରରେ ଝାରସୁଗୁଡ଼ାକୁ ପଠାଯାଇଥିଲା ଏବଂ ଝାରସୁଗୁଡ଼ାରୁ ତୁରନ୍ତ ସମ୍ବଲପୁରର ଏହି ଲରାପାଲି ଗାଁରେ ପହଞ୍ଚା ଯାଇଥିଲା ଭିକ୍ଟିମ୍ ଲୋକେସନ କ୍ୟାମେରାକୁ ଏବଂ ଭିକ୍ଟିମ୍ ଲୋକେସନ କ୍ୟାମେରା ସାହାଯ୍ୟରେ ଶିଶୁର ଅବସ୍ଥିତି ଜାଣିବା ପରେ ତାକୁ ସୁରକ୍ଷିତ ଭାବରେ ବୋରୱେଲ ଭିତରୁ ବାହାରକୁ ବାହାର କରାଯାଇଥିଲା। ବର୍ତ୍ତମାନ ଯଦି ଆମେ ଦେଖିବା, ତଦନ୍ତ ଆଗକୁ ବଢୁଛି ଏବଂ ଏସ୍ପି ଯାହା ଗତକାଲି କହିଥିଲେ ଯେ ଆଗକୁ ଯେଉଁଭଳି ଭାବରେ ଏଭଳି କାଣ୍ଡ ଯିଏ ବି ଘଟାଇଛି, ଆଖପାଖ ଗାଁ ଗୁଡ଼ିକରେ ପଚରାଉଚରା କରାଯିବ, ତଦନ୍ତ କରାଯିବ ଏବଂ ତଦନ୍ତ ପରେ ହିଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ତ୍ରିବିକ୍ରମ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ତ୍ରିବିକ୍ରମ, ଅପଡେଟ୍ କଣ ରହୁଛି ଏ ସମ୍ପର୍କରେ ବର୍ତ୍ତମାନ ଆପଣଙ୍କ ପାଖରେ?
ଦେଖନ୍ତୁ, ଶିଶୁଟିର ସ୍ୱାସ୍ଥ୍ୟ ବର୍ତ୍ତମାନ ଯାହାର ସ୍ଥିର ରହିଥିବା ସୂଚନା ରହିଛି ଏବଂ ତାକୁ ଅବଜରଭେସନରେ ରଖାଯାଇଛି। ଆଉ ଯେଉଁ ପ୍ରଶ୍ନ ଆପଣ ପଚାରୁଛନ୍ତି, ସେ ପ୍ରଶ୍ନ ସମସ୍ତେ ପଚାରୁଛନ୍ତି ଯେ କାହିଁକି, କିଭଳି ଏକ ନବଜାତକ ଶିଶୁକୁ ସେଇଦିନ ଗତକାଲି ଜନ୍ମ ହୋଇଥିଲା, ତାକୁ ହତ୍ୟା କରିବା ପାଇଁ ଯୋଜନାବଦ୍ଧ ଭାବେ ଗୋଟେ ନଳକୂଅ ଭିତରେ, ପରିତ୍ୟକ୍ତ ନଳକୂଅ ଭିତରେ କେମିତି କିଏ ପକାଇଲା, କିଏ ସେ ତା ବାପା ମା? ଏବଂ ଯଦି ସେ ମୁଖ୍ୟତଃ ଦୁଇଟି ପ୍ରଶ୍ନ ଉଠୁଛି, ଏହା କୁମାରୀ ମାତୃତ୍ୱ ନା କନ୍ୟା ସନ୍ତାନକୁ ହତ୍ୟା କରିବା ପାଇଁ ଏଭଳି ଯୋଜନା କରାଯାଇଥିଲା, ଏ ଉପରେ ତଦନ୍ତ କରାଯିବ ବୋଲି ଗତକାଲି ମଧ୍ୟ ସମ୍ବଲପୁର ଏସ୍ପି ମୁକେଶ ଭାମୁ ସେଇଠି ଉପସ୍ଥିତ ଥିଲେ। ସେ କହିଛନ୍ତି, ପ୍ରଥମେ ପ୍ରାଥମିକତା ଦେଇଥିଲେ ଯେହେତୁ ରେସ୍କ୍ୟୁ କରିବା ପାଇଁ ଏବଂ ଯେଉଁ ରହିଛି ଶିଶୁଟିକୁ କେମିତି ସକୁଶଳରେ ବାହାର କରାଯିବ ତା ଉପରେ ହିଁ ମୁଖ୍ୟତଃ ଗୁରୁତ୍ୱ ଦିଆଯାଇଥିଲା। କିନ୍ତୁ ଯେହେତୁ ଏବେ ସେ କାର୍ଯ୍ୟ ସରିଛି ଏବଂ ଖୁସିର କଥା, ଶିଶୁର ସ୍ୱାସ୍ଥ୍ୟ ମଧ୍ୟ ଏବେ ଭଲ ରହିଛି, ଯାହା ଡାକ୍ତରଖାନା ସୂତ୍ରରୁ ଜଣାପଡ଼ିଛି। କିନ୍ତୁ ଏବେ ଖୋଜା ଚାଲିଛି ଯେ କିଏ ସେ ତାର ପିତାମାତା କିଏ, କିମ୍ବା ଯଦି କୁମାରୀ ମାତୃତ୍ୱ କିଏ ସେ, କିମ୍ବା ଯଦି ସେ ତାର କନ୍ୟା ସନ୍ତାନ ବୋଲି ଜାଣି ହତ୍ୟା କରିବା ପାଇଁ ଏଭଳି।
ନିଶ୍ଚିତ ଭାବରେ ଆମେ କହିପାରିବା ତ୍ରିବିକ୍ରମ ଯେ ଆଗକୁ ବର୍ତ୍ତମାନ ତଦନ୍ତ ଜାରି ରହିବ।
दे दी।